ସୁବର୍ଣ୍ଣପୁର ସହରର କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ପରିଚାଳନା ପରିଷଦ ଓ ଅଭିଭାବକ କମିଟିର ଏକ ବୈଠକ ଆୟୋଜିତ ହୋଇଥିବା ବେଳେ ଏଥିରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ ତୁରନ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି।
ଆମ ନୂଆ ବିଲ୍ଡିଂ, KVS ନୂଆ ବିଲ୍ଡିଂ ପରିସରରେ ADM ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ମନିଟରିଂ କମିଟିର ମିଟିଂ ହେଇଥିଲା। ବହୁତ ସଫଳ ମିଟିଂ ହେଇଥିଲା। ସେଠିରେ କନସର୍ନ ସବୁ ଇଞ୍ଜିନିୟର ଥିଲେ, କଣ୍ଟ୍ରାକ୍ଟର ଥିଲେ, ସ୍କୁଲ କମିଟିର ସବୁ ମେମ୍ବର୍ସ ଥିଲେ। ନିରୀକ୍ଷଣ କରାହେଲା। ମେନଲି ଯେଉଁ ବିଷୟ ଥିଲା ଯେ ବିଦ୍ୟାଳୟ କମ୍ପ୍ଲିସନ୍ ଷ୍ଟାଟସ୍ ଆଉ ସେଇଟା କେବେ ହ୍ୟାଣ୍ଡିଂ ଓଭର, ଟେକିଂ ଓଭର ହେବ, ସେଇ ପାଇଁ ସମସ୍ତ ପଏଣ୍ଟକୁ ରେଜ୍ କରାହେଲା। ଆଉ ଆମ ଇଞ୍ଜିନିୟରଙ୍କ ରିପ୍ଲାଏ ହିସାବରେ, ଏସ୍ୟୁରାନ୍ସ ହିସାବରେ ଅଗଷ୍ଟ ସୁଦ୍ଧା ସେଇ ବିଲ୍ଡିଂ ଆମକୁ ହ୍ୟାଣ୍ଡ ଓଭର କରାଯିବ। ତ ଆମେ ସମସ୍ତେ ସେଥିପାଇଁ ବହୁତ ଆଶାୟୀ ଅଛୁ ଆଉ ହୋପ୍ କରୁଛୁ ଅଗଷ୍ଟ ମାସରେ ଆମେ ନୂଆ କ୍ୟାମ୍ପସରେ ପାଦ ଦେବା।
नहीं, ସବୁ ରହିବାର नहीं। इसका फर्स्ट में तो चेक हो गया, इतना परसेंट तक एक्सपांशन टॉयलेट।
एंड कंप्लेन not that कि ऐसा हो गया कि और फिर कुछ काम
नहीं, ऐसा नहीं है। वो बाद में।
ସାର୍, ଏବେ ସାର୍ ଜଣେ ଏଇଟା ହେଉଛି ଆମ ସେ ଯେଉଁ ରାଜକିଶୋର ତ୍ରିପାଠୀ ଜଣେ ଅଛନ୍ତି, ସେଟା ସାର୍ ଦେଉଛନ୍ତି ଆଉ।
आप 50 में करेंगे, कुछ विश्वकर्मा।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।